ପାଠ ପଢିବି ଦିଦି।
ଦିଦି ଦିଦି ଦେବି।
ଏଇ, ଏଠି କାହାକୁ ହାତ ଧରିକି ଡାକୁଛୁ? ଯାଉନ ଆର ଛକର କାହାକୁ ଡାକିବୁ। ମୁଁ ପାଠ ପଢିବି, ଯାବେ। ଦିଦି, ଦିଦି।
ପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଗେଟଅପ୍ କ'ଣ, ଆଜି ନାଟକ ଆମର ଚାଲିଛି ଭୁବନେଶ୍ୱରରେ, ସ୍ନେହ କାଙ୍ଗାଳ। ସେଥିରେ ଗୋଟେ ବାହାଘର ସିନ୍ ଅଛି। ଆଉ ମୋର ବାହାଘର ହେଉଛି। ସିଏ ଆମର ଯିଏ କ୍ରିକେଟ କମିଟିରେ ଅଛନ୍ତି ଦୀନାନା, ଦୀନାନା ଭାବିଛନ୍ତି ଯେ ମୁଁ, ମୋ ନାଁ ହେଇଛି ଶାମୁକା, ଭାବିଛନ୍ତି ଯେ ମୁଁ ଶାମୁକା, କିନ୍ତୁ ବାହାଘର ଆଙ୍କ ସହିତ ହେଇଛି, ସିଏ ଜାଣିନାହାନ୍ତି। ତାପରେ ଇଏ ଆମର ମାଇଚିଆ, ଆଉ ମୁଁ ନରୀ ନନାଙ୍କୁ ବାହା ହେଇଛି, ଇଏ ଦୀନାନାଙ୍କୁ ବାହା ହେଇଛନ୍ତି, ଆଉ ସେ କ୍ୟାରେକ୍ଟର ଅଛୁ। ଆଉ
ଏତେ ରାତିରେ କିଏ କବାଟ ପିଟୁଛି?
ଦିଦି, ଏ କବାଟ ଖୋଲ, ତା ନହେଲେ ମୋର ଫାଟିବ।
ରାସ୍ତାଟା ଏଇନା ମରିଯିବ ନା କଣ? ଶଳାଟା କାଣ୍ଡ ଜ୍ଞାନ ନାହିଁ, କବାଟଟାକୁ ପିଟି ଚାଲିଛି ଯେ ପିଟି ଚାଲିଛି।
ଏ ଖୋଲ।
ଆରେ ଭାଙ୍ଗିଦବ ନା କଣ ଟିକେ?
ଏ ଦିଦି, କଣ କରୁଛ? କବାଟ ଖୋଲ, ଖୋଲ, ଏ ଖୋଲ, କବାଟ ଖୋଲ।
ଏଇ ରହ ବେ। ଏଇ, ମତେ କହିଲୁ ତୁ କିଏ?
ଗେଣ୍ଡା।
ଗେଣ୍ଡା?
ଗେଣ୍ଡା ସ୍ୱାମୀ। ତୁମ୍ଭେ ଚାହିଁଲେ ଆମ୍ଭେ ବି ହେଇଯିବୁ ତମର ସ୍ୱାମୀ।
କଣ?
ଗେଣ୍ଡା, ଗେଣ୍ଡା। ତମେ ଶାମୁକା, ମୁଁ ଗେଣ୍ଡା।
ବହୁତ ଭଲ। ମୁଁ ଦୟାନାଙ୍କ ସାଙ୍ଗରେ କାମ କରିଛି, ବୁଧିଆନାଙ୍କ ସାଙ୍ଗରେ କାମ କରିଛି, ଆମର ଗୁରିଆ ମୋର ସେ ସାଙ୍ଗ ହବ, ଗୁରିଆ ସାଙ୍ଗରେ ବି କାମ କରିଛି, ଗୁରୁ ସାଙ୍ଗରେ କାମ କରିଛି। କିନ୍ତୁ ନରୀ ନନା ତ କେବେ ସୁଯୋଗ ପାଇନଥିଲି। ମୁଁ ବହୁତ ଖୁସି, ନରୀ ନନା ମୋର ସାଙ୍ଗରେ ଅଛି, ବହୁତ ଖୁସି। ଆଗାମୀ ଭବିଷ୍ୟତରେ ବି ରହିବାକୁ ଇଚ୍ଛା କରିବି। ଠିକ୍ ଅଛି, ଆମେ 2 ଜଣ ଆରମ୍ଭ କରୁଛୁ।
ହେଇଟି ଦିଦି, ମୁଁ ପା ମରଦଙ୍କ ମେଳାରେ ଭଲ କି ବସି ପାରୁନି।
କାହିଁକି?
ଜଗଣଖିଆ କଣ ରଖେଇ ଦଉଛନ୍ତି, ସବୁ ଚିପି ଚୁପା ପକଉଛନ୍ତି।
କଣ?
କିଏ ଗାଲ ଚିପି ପକଉଛି, କି ହାତ ଚିପି ପକଉଛି, କି ପିଠି ଚିପି ଚିପି ପୁରା ଦରଜ କରିସାରିଲେଣି ଲୋ ମା।
ଆଉ ଏଠି କୁଆଡ଼େ ଆଇଛୁ?
ମୁଁ ପାଠ ପଢିବି ଦିଦି।
ପାଠ ପଢିବୁ ଦିଦି ଦେବି ନଦି। ଏଇ ଶୁଣୁ, ତୁ ପୁରୁଷ ନୁହଁ କି ମାଇ ନୁହଁ, ତେଣୁକରି ତୋର ଏ ପାଠ ପଢିବା ଦରକାର ନାହିଁ। ପୁରୁଷ ନୁହଁ କି ମାଇ ନୁହଁ, ତେଣୁକରି ତୁ ଯେତେ ନେସି ଘଷି ହେଲେ ବି ତୋ ଅଣ୍ଡାରୁ ଛୁଆ ଫୁଟିବା ନାହିଁ। ଚାଲ, ଇତ୍ୟାଦି ଇତ୍ୟାଦି ଆଗକୁ ଅଛି। ଆଉ
ମୋ ନାଁ ଦେବ କୁମାର ସାହୁ। ମୁଁ ଏ ବର୍ଷ ସ୍ୱପ୍ନ ମହଲରେ ଅଛି। ମୋତେ ବହୁତ ଖୁସି ଲାଗୁଛି ସ୍ନେହ କାଙ୍ଗାଳ ନାଟକରେ ଅଭିନୟ କରି, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ନାଟକରେ ଅଭିନୟ କରି ବହୁତ ଖୁସି ଲାଗୁଛି। ଏକ ମୋ ବଡ଼ ଭଉଣୀ କଣ୍ଢେଇ ଅପା, ମୋର ବି ଭଉଣୀ ଭଳିଆ ସିଏ। ମାନେ ମୁଁ ପେଣ୍ଟିଂ ନ ହେଲେ ବି ସେ ପେଣ୍ଟିଂ କରିଦିଅନ୍ତି ସବୁକିଛି। ବହୁତ ଖୁସି ଲାଗୁଛି, କାରଣ ସେମାନେ ମୋ ଗୁରୁ। ଗୁରୁମାନଙ୍କ କାମ କରିବା ସେଇଟା ଆପଣ ସାର୍ ଶିକ୍ଷକ ଯଦି ଗୁରୁ କାମ କରିବେ, ତଫାତଟା ଟିକେ ରହିବ, ଆଉ ଟିକେ ବି ନର୍ଭସ୍ ଲାଗୁଛି, ଟିକେ ବି ଭଲ ଲାଗୁଛି। ଆଉ
ତୁ ଗେଣ୍ଡା? ତୁ ଯଦି ଗେଣ୍ଡା ତାହେଲେ ନଈ, ନାଳ, ବିଲ, ପୋଖରୀ ରହିବା କଥା। ସେଭଳିଆ ସୁରକ୍ଷିତ ଜାଗା ଛାଡ଼ିକି ଏଠି କୁଆଡ଼େ ଆଇଛୁ?
ମୁଁ ଠିକ ଜାଗାକୁ ଆଇଛି ନା?
ମାନେ?
ଶଳା ଦୁନିଆରେ ୟାଠୁ ସୁନ୍ଦର ଜାଗା ଆଉ କୋଉଠି କଣ ଅଛି?
ବୁଝିପାରିଲି।
ଲମ୍ବା ନଈ ପଡିଛି। ମୁଁ ତ ଏ କୂଳରୁ ବୁଡି ବୁଡି ସେ କୂଳରେ ପଶିଯିବି ଆଉ।
କଣ କହିଲୁ? ମୁଁ ନଈ? ମୁଁ
ନାଳ, ନାଳ, ନାଳ।
ନାଳ?
ଖାଲି ନାଳ ଦେଖ।
କଣ ନଈ କହୁଛୁ, ନାଳ କହୁଛୁ? ମୁଁ ନାଳ ଭଳିଆ ଦେଖାଯାଉଛି?
ପୋଖରୀ, ସୁନ୍ଦର ପୋଖରୀ। ସେ ପୋଖରୀରେ ମୁଁ ବୁଡ଼ିବି, ଉଠିବି, ଉଠିବି, ବୁଡ଼ିବି।
ୟା ମୁଣ୍ଡ ମାଡ଼ ହେଇଛି ନା କଣ? ଏ କଣ ନଈ କହିଲୁ, ପୁଣି ନାଳ କହିଲୁ, ଏବେ କଣ ପୋଖରୀ କହିଲୁଣି? ମୁଁ ତତେ ପୋଖରୀ ଭଳିଆ ଦେଖାଯାଉଛି?
ଖାଲି ପୋଖରୀ ନୁହଁ।
ଆଉ?
ତମେ ନଈ, ତମେ ନାଳ, ତମେ ପୋଖରୀ, ତମେ ଝରଣା, ତମେ କେନାଲ। ସୁନ୍ଦର ଝରଣା ପାଣି ବୋହି ଯାଉଛି। ଟୋପାଏ ଦିଅ, ମୁଁ ଫାଟିଯାଏ।
ଟୋପାଏ ଦେବି ତୁ ଫାଟିବୁ? ଆଁ, ତୁ ଏଇ, ଯା ଏଠୁ। ଯା ବାହାରି ଯା।
ଦିଦି, ତମେ କଣ ଆମ୍ଭକୁ ଚିହ୍ନି ପାରୁନ?
କାଇଁ ତମ୍ଭ ଚିହ୍ନିବୁ? ତମର ପ୍ରଧାନମନ୍ତ୍ରୀ।
ଆମେ ପଢିବାକୁ ଆଇଛୁ ପାଠ। ହଁ।
କି ପାଠ ପଢିବ?
ମଲା, ଗାଁ ସାରା ଲୋକଙ୍କୁ ପଢଉଛ, ଭିତରେ ପଶିକି ପଢଉଛ, 8-10 ଲୋକଙ୍କୁ ଏକା ସାଥିରେ ପଢଉଛ। ଆମେ 2 ଜଣ ପଢିଲେ ଆମର ଫାଟନ୍ତା।
ଦର୍ଶକ ତ ଭୁଲି ପାରୁନାହାନ୍ତି, ଭୁଲିବାକୁ ହବ। ଗୋଟେ କଥା କହନ୍ତି, ଯେ ଦେଶ ଯାଇ ସେ ଫଳ ଖାଇ। ସେମିତି ଯୋଉ ପାଟିକି ଯିବା ସେ ପାଟି ଆମର ମାଲିକ, ଆମର କୋଉ ପାଟି କିଏ ଯିବ ନ ଯିବ, କିଏ କୋଉଠି ରହିବ ନ ରହିବ, ଆମେ ଡିସାଇଡ୍ କରୁ। ବାକି ମାଲିକଙ୍କର ବି ତାଙ୍କର ବି ମତ ରହିଛି, କାହାକୁ ଆମେ ଆଣିବୁ କାହାକୁ ଛାଡ଼ିବୁ, ସେ ବି ମତ ରହିଛି। ଦୟାନାଙ୍କ ସାଙ୍ଗରେ ଦିନେ ମୁଁ କାମ କରୁଥିଲି, ଆଜି ମୁଁ ନରୀ ନନାଙ୍କ ସାଙ୍ଗରେ ବି କାମ କରୁଛି। କାଲି ଆଉ କାହା ସାଙ୍ଗରେ କାମ ନ କରିବି ବୋଲି କିଛି ମାନେ ନାହିଁ। ତେଣୁ କରିକି ପାର୍ଟି ସବୁଠି, ସବୁ ପାର୍ଟିରେ ସବୁ କଳାକାର ସବୁଠି। ଆଜି ମୁଁ ଏଠି ଅଛି, ଆଉ କୋଉଠିକି ଯିବି, ଆଉ କିଏ କୋଉଠି ଅଛି ପୁଣି ଏଠିକି ଆସିବ, ସେମିତି। ବହୁତ ଖୁସି।
ଲାଗୁଛି। ଆମର ଦୟାନା ସାଙ୍ଗରେ କାମ କଲେ ଭଲ ଲାଗୁଥିଲା। ତାପରେ ମୋର ନରେନ ନନା ବି ଗୁରୁ, ମୋଠୁ ମାନେ ସିନିୟର ସିଏ। ଆଉ ନରେନ ସାଙ୍ଗରେ ବହୁତ ଭଲ ଲାଗୁଛି। ସବୁଦିନ ଜଣେ ମିଠା ଖାଇବ ବୋଲି କିଛି ମାନେ ନାହିଁ, ଖଟା ବି ବେଳେବେଳେ ଖାଇବ, ସେମିତି କଥା। ଜିନାକୁ ପସନ୍ଦ କାହିଁ ନ କରିବେ? ମୋତେ କ'ଣ ସମସ୍ତେ ଦେଖିବେ ସବୁବେଳେ ମାନେ ଅଛି ନା ମୁଁ ସମସ୍ତଙ୍କର ଏକୁଟିଆ ପ୍ରିୟ ପାତ୍ର ହେଇ ରହିବି? ମୁଁ ରହିବି, ଜିନା ରହିବ, ଶଶୀ ରହିବ, ଆମର ଏମିତି ଅନେକ ଅଛନ୍ତି XYZ। ସମସ୍ତେ ଦର୍ଶକଙ୍କର ପ୍ରିୟ ହୁଅନ୍ତୁ, ଦର୍ଶକ ସମସ୍ତଙ୍କୁ ଭଲ ପାଆନ୍ତୁ। ମାନେ ଦର୍ଶକଙ୍କ ଭଲ ପାଇବା ହେଉଛି ଆମର ନିହାତି ଦରକାର। ସିଏ ଆମର ଭଗବାନ। ଭଲ ଖରାପ ଠିକ୍ ଭୁଲ କେବଳ ସିଏ ହିଁ କହନ୍ତି। ତାଙ୍କ ପ୍ରେମ ମାନେ ତାଙ୍କର କରତାଳିରେ ଆମେ ଉତ୍ସାହିତ ହଉ, ସେ ଆମ ଉତ୍ସାହିତ କରନ୍ତି, ଆମେ ମାନେ ପାୱାରଟା ଆମ ଦେହକୁ ଆସେ ଯେମିତି ସେମିତି।
ଦେଖ, କଥା ଭଲ ହଉନି। ମୁଁ ଆଜି ଯିବି ଥାନାକୁ, ଏଫଆଇଆର କରିବି।
ନା ନା, ମୁଁ ବୁଝିବି।
ଦିଦି, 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 ଦିଦି।
ମତେ ଶିଖେଇବ।
ହଉ ହେଲା, ପ୍ରାକ୍ଟିକାଲ ହବ।
କଣ ଦି ଜଣ ସାଙ୍ଗରେ?
ନାଇଁ, କଣ୍ଡିସନ ଶୁଣ। ବର୍ତ୍ତମାନ ତମେ ତମ 5ଟା ବିଧା ମାରିବ।
ମୁଁ ମାରିବି।
5ଟା ବିଧା ମାରିବ।
ମାରିକି ତତେ ଏଠି ବିଦା କରିବି।
ଶୁଣ, ମଝି ପିଠି ମାରିବ, ତମେ ବି ମାରିବ ସେଇ 5ଟା ବିଧା ମଝି
କାଇଁ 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 ସେ ମାରଧର କାଇଁ?
ଶୁଣ ଟିକେ। ଆଉ ଭାଗ ଛିଡୁନି ବା, ତମ ମୁଁ ତୁ ତୁ ହଉଛ। ମୁଁ ଦି ଜଣ ସାଙ୍ଗରେ ପ୍ରାକ୍ଟିକାଲ କରିପାରିବିନି। ତେଣୁକରି ମୋ କଣ୍ଡିସନରେ ଯିଏ ରାଜି ହବ, ମୁଁ ତା ସହ ପ୍ରାକ୍ଟିକାଲ କରିବି।
କଣ୍ଡିସନଟା କଣ?
ତମେ 5ଟା ବିଧା ମାରିବ ସେଇ ମଝି ପିଠିକି, ମରାମରି ହବ। ଆଉ ମୁଁ ପ୍ରାକ୍ଟିକାଲ କରିବି ତାରି ସାଙ୍ଗରେ ଯିଏ 5ଟା ବିଧା ଖାଇସାରିବା ପରେ ବି ଷ୍ଟ୍ରଙ୍ଗ ହେଇକି ହସୁଥିବ।
ଗେଣ୍ଡା।
କଣ କହୁଛୁ ଶୀଘ୍ର କହ।
ବାଜି ମାରନା, ଜାଗା ଛାଡ଼ିକି ପଳା, ନହେଲେ ନାଠି କରିଦେବି।
ତୁ ମତେ କଣ ଭାବିଛୁ କି? ଗୋଟିଏ ବିଧା ଦେବି, ମାଟି ଖାଇଯିବୁ, ଆଉ ଥିବୁ ଯେ ପ୍ରାକ୍ଟିକାଲ କରିବୁ।
କମେଡ଼ି ଆର୍ଟିଷ୍ଟ ମୁଁ ତ ବୁଧିଆନା, ଦୟାନା, ନରୀ ନନା, ଗୁରିଆ ଗୁରୁ, ଆଉ ବାକି ଆମର କେଞ୍ଚୁଆ, କେଞ୍ଚୁଆ ସାଙ୍ଗରେ ବି କାମ କରିବା ବହୁତ ଭଲ ଲାଗେ। ଆମର ଯେଉଁ ଅଛନ୍ତି ଦରବାରରେ ଅଛନ୍ତି ଆମର ଯେଉଁ କ'ଣ ତାଙ୍କ ନାଁ, ଧଡ଼ିଆନା ଆଉ ମୁନାନା, ବାପି ଟୁକୁ, ବାପି ନନା ଟୁକୁ, ସିଏ ତ ତାଙ୍କର ସ୍ୱାମୀ ସ୍ତ୍ରୀ ଯୋଡ଼ି, ସିଏ ତ ଅଲଗା ହେବେନି। ମୁଁ ସେଠି ଚାନ୍ସ କେବେ ପାଇବିନି ଯେ ବାପି ନନା ସାଙ୍ଗରେ। ବାକି ସମସ୍ତଙ୍କ ସାଙ୍ଗରେ କାମ କରିବାକୁ ଇଚ୍ଛା ଅଛି। ଯେତେବେଳେ ଯାହା ସାଙ୍ଗରେ ସୁଯୋଗ ପଡ଼ିବ ମୁଁ ଖୁସି ହେବି। ଦର୍ଶକଙ୍କୁ କହିବି, ଆଜି ନାଟକ ଆମର ବହୁତ ଭଲ, ଆହୁରି ବି ଭଲ ନାଟକ ସବୁ ଅଛି, ଭଲ ମନ ଛୁଇଁଲା ଭଳିଆ ନାଟକ। ମୁଁ କହିଲେ ହେବନି, ଦର୍ଶକ ଆସନ୍ତୁ, ଦେଖନ୍ତୁ। ଆମେ ତୁମକୁ ଅପେକ୍ଷା କରୁଛୁ ବହୁତ ମାତ୍ରାରେ। ଦର୍ଶକ ଆସନ୍ତୁ, ଦେଖନ୍ତୁ ଆଉ ଭଲ ଖରାପ ଏନ୍ଜୟ କରନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ଭଲ ଖରାପ ସିଏ କହିବେ। ସବୁବେଳେ ଏମିତି ଆସୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ଜୟ ଜଗନ୍ନାଥ।
ଫେର ଗୋଟିଏ ଦେବି, ମାଟି ଖାଇକି।